ବିଧାନସଭାରେ ବିଶୃଙ୍ଖଳା, ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର 12 ବିଧାୟକ ନିଲମ୍ବିତ। ବିଧାନସଭାରେ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବନି। କିଛି ଏଭଳି ଆଭିମୁଖ୍ୟ ସହ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ବିଧାୟକ ଦଳ ନେତାଙ୍କ ସମେତ ବାକି ସମସ୍ତ କଂଗ୍ରେସ ବିଧାୟକ ହୋଇଛନ୍ତି ନିଲମ୍ବିତ। ଗୃହର 7ଟି କାର୍ଯ୍ୟ ଦିବସରୁ 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ବାଚସ୍ପତିଙ୍କ ପ୍ରତି ଅସମ୍ମାନ, ବିଧାନସଭାରେ ଅଶୋଭନୀୟ ଆଚରଣ ଓ ନିୟମ ଉଲ୍ଲଂଘନ ପାଇଁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ବିଧାୟକ।
ବାଚସ୍ପତି ମହୋଦୟ, ମୋର ଯୋଉ ପ୍ରଶ୍ନ।
ମହିଳା ସୁରକ୍ଷା ପ୍ରସଙ୍ଗରେ ଗତ କିଛି ଦିନ ହେବ ଗୃହରେ ହୁଇସିଲ, ଘଣ୍ଟ, ତୁରୀ, ଝାଞ୍ଜ ବଜାଇ ପ୍ରତିବାଦ କରିଆସୁଥିଲା କଂଗ୍ରେସ, ଯାହାଦ୍ୱାରା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିଲା।
ବାଲେଶ୍ୱର ସଦରର।
ବାଚସ୍ପତି ବାରମ୍ବାର ବୈଠକ ଡାକିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଶେଷରେ କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ଗୃହରେ ପାରିତ ହେବା ପରେ ଚରମ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ଅନ୍ୟପଟେ କଂଗ୍ରେସ କହିଛି, ଗଣତନ୍ତ୍ରକୁ ହତ୍ୟା କରିଛି ଶାସକ ଦଳ। ନିଲମ୍ବିତ କଲେ ଡରିବୁନି, ବରଂ ଲଢ଼ିବୁ ବୋଲି କହିଛନ୍ତି ତାରା।
ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ।
ସରକାର ତ ତାଙ୍କର ନା, ତାଙ୍କ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କ'ଣ ଅଛି ଏଥିରେ? ରାଜ୍ୟବାସୀ ଦେଖିବେ, ରାଜ୍ୟବାସୀ ଦେଖିବେ ଯେ ଗଣତନ୍ତ୍ରକୁ ପୁରା ସେ ଏକଚାଟିଆ ଭାବରେ ଶାସନ କରିବା ପାଇଁ ଚାହୁଁଛନ୍ତି।
12 ବିଧାୟକଙ୍କ ନିଲମ୍ବନ ନିଷ୍ପତ୍ତିକୁ ଠିକ୍ ବୋଲି କହିଛି ଶାସକ ବିଜେପି। କଂଗ୍ରେସ ସଦସ୍ୟଙ୍କ ବିଶୃଙ୍ଖଳା ପାଇଁ ଗୃହ ଚାଲିପାରୁନଥିଲା, ତେଣୁ ଏଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଥିଲା ବୋଲି ଶାସକ ଦଳ ବିଧାୟକ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକଙ୍କ ଆଚରଣ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ଶାସକ ଦଳର ନିଷ୍ପତ୍ତି ବିବାଦୀୟ ବୋଲି କହିଛି ବିଜେଡି। ବିରୋଧୀ ଦଳର କଣ୍ଠରୋଧ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କଣ ଗଣତନ୍ତ୍ର ରକ୍ଷା କରିବା? କିଛି ଦିନ ଅଛି ଠିକ ଅଛି, କହିବା ଠିକ ଅଛି, କିନ୍ତୁ ସବୁବେଳେ ଆକୁ ବ୍ୟାଘାତ କରିବା, ବିଧାନସଭାକୁ ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା ଠିକ ନୁହେଁ।
ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ।
କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ଭିତରେ ପ୍ରଶ୍ନ ଉଠୁଛି, କାର୍ଯ୍ୟାନୁଷ୍ଠାନ ଆଳରେ ଗୃହରୁ ନିଲମ୍ବନ କ'ଣ ସମସ୍ୟାର ସମାଧାନ? ବିରୋଧୀ ଦଳର ଦାବିକୁ ଶାସକ ଦଳ ମାନିବାରେ ଅସୁବିଧା କେଉଁଠି? ବିରୋଧୀ ମଧ୍ୟ ପ୍ରତିବାଦ ଆଳରେ ଗୃହରେ ଘଣ୍ଟ ଝାଞ୍ଜ ବଜାଇବା କେତେ ଦୂର ଠିକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ମାନସଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।